ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଏଠି ମୁଁ ସକାଳୁ ପୁରା ରେଡ଼ି ହେଇକିରି ପଳେଇ ଆସିଲିଣି କିଚେନ୍କୁ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ତ ବ୍ରେକଫାଷ୍ଟ ତିଆରି କଲା ସମୟରେ ତ ରେଡ଼ି ହେଇକି କରିହେବନି, ସେଥିପାଇଁ ମୁଁ ଏଠି ଚୁଟି ଫୁଟି ବାନ୍ଧିକି ଲାଗିଗଲି ବ୍ରେକଫାଷ୍ଟ ତିଆରି କରିବାରେ। ଆଜି ବ୍ରେକଫାଷ୍ଟରେ ଥିଲା ମୋର one of the favourite breakfast, ଯେଉଁଟାକି ହେଉଛି ଆଳୁ ପରଟା। ଆଳୁ ପରଟା ମୋତେ ବ୍ରେକଫାଷ୍ଟରେ ଖାଇବାକୁ ବହୁତ ଭଲ ଲାଗେ। ତ ଏଠି ମୁଁ ବ୍ରେକଫାଷ୍ଟ ଖାଇସାରିକି ଆରାମସେ ଟିକେ ରେଷ୍ଟ ନେଲା ବେଳକୁ ପାପା ନେଇକି ପଳେଇ ଆସିଥିଲେ ଲଞ୍ଚ ପାଇଁ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିଟା ଯେହେତୁ ଚୋପା ଛଡ଼େଇବାର ଥିଲା, ସେଇଟା ତ ବାଛିବାକୁ ଟିକେ ଟାଇମ୍ ଲାଗିବ। ଫିର୍ ବି ମୁଁ ଚୋପା ଫୋପା ଛଡ଼େଇକି ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି କରିଦେଇଥିଲି। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ତ ଆଜି ଦିନସାରା ଖାଇବା ଏତେ ବଢ଼ିଆ ଥିଲା। ଆଉ ଡିନରରେ ଆଜି ଆମର ଥିଲା ବିରିୟାନୀ। ବଡ଼ ବାପାଙ୍କ ଘରଠିକି ଯାଇଥିଲୁ ଆମେ। ବଡ଼ ବାପା, ଭାଇ, ଭାଉଜ ତାଙ୍କର ଆଉ ଦିଦି ବି ତାଙ୍କର ଆସିଥିଲା। ତ ସମସ୍ତେ ମିଶିକି ଆମେ ଆଜି ବିରିୟାନୀ କରିଥିଲୁ। ରାତିରେ ବିରିୟାନୀ ଖାଇବା ସରିଲା ବେଳକୁ ତ 12ଟା ହେଲାଣି। ଏଠି ଆମ ଭାଉଜ ଲାଗି ପଡ଼ିଛନ୍ତି ପୁରା ବିରିୟାନୀକି ପୁରା ପରଫେକ୍ଟ ପରଫେକ୍ଟ କରିକି ବଢ଼ା ବଢ଼ି କରିବାରେ। ଏଠି ଆମର ସବୁ ଖାଇବା ପିଇବା ସରିଲାଣି, ହେଲେ ଭାଉଜଙ୍କର ଖାଇବା ସରୁନି। ଖଲି ଫୁଲ୍ କରିକି ସେ ଧରିକି ବସିଛନ୍ତି। କେତେ ଖାଉଛନ୍ତି କେଜାଣି ବସି ବସି। ଆଜି ଦିନ ସାରା ତ ମୋର ଖାଇବା ପୁରା ବଢ଼ିଆ ଥିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।